ନମସ୍କାର। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲର ମନ କଥାର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଡିସେମ୍ବର 15, 2020। ଆଜି ବିଶ୍ୱ ଚା ଦିବସ। ଏହି ଚା ଦିବସରେ ମୁଁ ସମସ୍ତ ଚା ପ୍ରେମୀ ବନ୍ଧୁଗଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ସମସ୍ତେ ସକାଳୁ କପେ କପେ ଚା ପିଇ ଦିନର ମଜା ନିଅନ୍ତୁ। ଚାର ବହୁତ ଉପକାର ଗୁଣ ଅଛି। ବ୍ଲଡ଼ ପ୍ରେସର, କ୍ୟାନ୍ସର, କୋଲେଷ୍ଟ୍ରଲ୍ ଏସବୁରେ ଚା ଆମକୁ ବହୁତ ସାହାଯ୍ୟ କରେ। ଏଣୁ ଚାକୁ ଯେତିକି ମାତ୍ରାରେ ଆବଶ୍ୟକ ସେତିକି ମାତ୍ରାରେ ଚା ପିଇଲେ ଚା ଆମ ପକ୍ଷରେ ଉପକାରୀ ସାବ୍ୟସ୍ତ ହୁଏ। କଥାରେ ଅଛି, ସବୁ ଜିନିଷ ଅଧିକ ବ୍ୟବହାର କଲେ ତା'ର କ୍ଷତିର ପରିମାଣ ଆମକୁ ଭୋଗ କରିବାକୁ ପଡ଼େ। ଚା କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ। ଏଣୁ ଯଥା ସମ୍ଭବ ଯେତିକି ଚା ଦରକାର ସେତିକି ଚା ସେବନ କରି ନିଜକୁ ତାଜା ରଖନ୍ତୁ। ମୋର ନିଜସ୍ୱ ଗୋଟେ କବିତା ସଂକଳନ ଅଛି। ସେ କବିତା ସଂକଳନ ହେଉଛି ଅଭୁଲା ସମ୍ପର୍କ ଏବଂ ସେ ଅଭୁଲା ସମ୍ପର୍କରେ ମନ କଥାକୁ ନେଇ ମୁଁ ମୋ ମନ କଥାକୁ ନେଇ ଗୋଟେ କବିତା ଲେଖିଛି। ସେ କବିତା ମୁଁ ଆଜି ଆପଣଙ୍କ ଆଗରେ ପାଠ କରିବାକୁ ଚାହୁଁଛି। ମୋ ମନ କଥା। ମୋ ମନର ତୃପ୍ତି ପାଇଁ ମୁଁ ମୋ କଲମ ଚଲାଏ। କା ମନକୁ ସ୍ପର୍ଶ କରୁ ବା ନ କରୁ ମୋର କିବା ଆସେ ଯାଏ। ମୋ ମନର କଥା ବ୍ୟଥା, ଚିନ୍ତା ଅନୁଚିନ୍ତା, ବିଷାଦ ଆନନ୍ଦ, ଯାହା ପାରେ ଲେଖିଯାଏ ଅମାନିଆ ମନ ହେଲେ ଉଚ୍ଚାଟ। କବିତା ରଚନା ଶୈଳୀ ଅବା ଶବ୍ଦ ସଂଯୋଜନା ଏସବୁରେ କିଛି ଜ୍ଞାନ ନାହିଁ, ସବୁଥିରେ ଊଣା। ମୋ ଗାଁର ଧୂଳି ମାଟି ବାଡ଼ି ବଗିଚାକୁ ମନ ଝୁରି ମରେ। ବାଖରପୁର ମୋ ଏନ୍ତୁଡ଼ିଶାଳ ଅଛି କାହିଁ କେତେ ଦୂରେ। ବାରିପଦା ସମ୍ବଲପୁରରେ ବିତିଛି ମୋ କିଶୋର ଜୀବନ। କେତେ ମନେ ପଡ଼େ ସ୍ମୃତି ଭିଜା ସ୍କୁଲର ଅତୀତର ଦିନ। ମହାବିଦ୍ୟାଳୟର ଶୁଭାରମ୍ଭ ପ୍ରିୟ ବାସୁଦେବପୁରେ, ସ୍ନାତକ ହୋଇଛି ଶେଷ ପବିତ୍ର ସାଳନ୍ଦୀ କୂଳରେ। ସ୍ନାତକୋତ୍ତର ଶିକ୍ଷା ଶେଷ ସିନା ବିଦ୍ୟାନଗରୀ ବାଣୀବିହାରରେ, ଶିକ୍ଷାର ସମାପ୍ତି ନାହିଁ, ଶେଷ ହୁଏ ନାହିଁ କେବେ ଜୀବନ କାଳରେ। ଜୀବନରେ ଅଗ୍ରସର ହେବାର ପ୍ରେରଣା ବାଣୀବିହାର ତମଠୁ ପାଇଛି। ଭଲମନ୍ଦ ଯାହା କିଛି ଶିଖିଛି ତାକୁ କାର୍ଯ୍ୟ ଲଗାଇଛି। ସେ ସମୟର ସାଙ୍ଗସାଥି ଥଟ୍ଟା ମଜା ଫୁଟବଲ ଖେଳ ପାସୋରି ହେବନି ଜୀବନରେ ବିତିଛି ସେ ଆନନ୍ଦର ବେଳ। ଜୀବିକା ନିର୍ବାହ ପାଇଁ ଯୋଗଦାନ ଚାକିରିରେ, ରାଜଧାନୀରେ ଆରମ୍ଭ ସମାପନ କଟକରେ। କର୍ତ୍ତବ୍ୟ ସମ୍ପାଦନେ ଭ୍ରମିଛି ନାନା ଦର୍ଶନୀୟ ସ୍ଥାନ, ଆନନ୍ଦ ଲଭିଛି ମନ ବଦଳିଛି ଜୀବନ ଦର୍ଶନ। ଭୀରୁ ଅଳସୁଆ ନୁହେଁ ରେ ଓଡ଼ିଆ ଜାତି, ପ୍ରମାଣର କି ପ୍ରୟୋଜନ, ଅଲିମ୍ପିକ୍ସରେ ଖେଳୁଛନ୍ତି ଶ୍ରାବଣୀ ଓ ଦୂତୀ। ଶିମିଳିପାଳ ଜଙ୍ଗଲରେ ସତେ ଅବା ସବୁ ଶାନ୍ତି ମିଳିଯାଏ। ଆଦିବାସୀଙ୍କ ମତାଣିଆ ନାଚ ଗୀତ ମନ ଛୁଇଁଯାଏ। ଅଣ୍ଟାରେ ହାତ ଛନ୍ଦାଛନ୍ଦି ବେଫିକର ମତୁଆଲା ମନ, ଥକେ ନାହିଁ ମହୁଲିଆ ଦେହ ଏ ତାଙ୍କ ଜୀବନ ଦର୍ଶନ। ଆଜି ଖାଇବା ଚଳିଯିବା କାଲି ପାଇଁ ନାହିଁ ଚିନ୍ତା, ଆନନ୍ଦରେ ମସଗୁଲ ହେବା ସଞ୍ଚୟ ନୁହେଁ ଜୀବନର ପନ୍ଥା। କୋରାପୁଟର ପାହାଡ଼ିଆ ଘାଟି ରାସ୍ତା ସବୁଜ ବନାନୀ, ପୁରୀ ଗୋପାଳପୁର ଚାନ୍ଦିପୁର ସୁଦୀର୍ଘ ବେଳାଭୂମି, ବରୁଣେଇ ପାହାଡ଼ ଖୋର୍ଦ୍ଧା ଗୋଡ଼ରେ ବୀର ପାଇକର ପଦଚିହ୍ନ, ଅଂଶୁପା ଚିଲିକାର ନୀଳ ବିଚିମଳା ଅଟ୍ରି ତପ୍ତ ପାଣି ଉଷ୍ଣ କୃଷ୍ଣ ବଣ, ଜଙ୍ଗଲିଆ ରାସ୍ତାରେ ଶାଲଫଳର ଅପୂର୍ବ ମହକ, ଭୁଲି ନାହିଁ ଭୁଲି ହେବ ନାହିଁ ନିଶ୍ୱାସ ଥିବା ଯାକ। ବରେଇ ପାଣି ସାନଘାଗରା ଭୀମକୁଣ୍ଡ ଦେବକୁଣ୍ଡ, ଟିକରପଡ଼ାର ମନୋରମ ଦୃଶ୍ୟ ସାତକୋଶିଆର ଗଣ୍ଡ, ହୀରାକୁଦର ନୀଳ ଜଳରାଶି ମହାନଦୀ ଜୀବନ ଓଡ଼ିଶାର, ଧନ୍ୟ ସେ ରକ୍ତତୀର୍ଥ ହିରମ ପୁଣ୍ୟସ୍ଥଳୀ ସ୍ୱାଧୀନତା ସଂଗ୍ରାମର। ସୁଭାଷ ମଧୁ ଗୋପବନ୍ଧୁ ଜନ୍ମସ୍ଥାନ ଦର୍ଶନେ ଧନ୍ୟ ହୋଇଛି ଜୀବନ। ଆଉ ଥରେ ଉତ୍କଳେ ଜନ୍ମ ନେବେ କି ବୃଦ୍ଧି ହେବ ଓଡ଼ିଶାର ମାନ। ବାଣପୁର ଭଗବତୀ ବାଙ୍କିର ଚର୍ଚ୍ଚିକା ମହାମାୟୀ ବିରଜାଇ କାକଟପୁର ମଙ୍ଗଳା, କିଚକେଶ୍ୱରୀ ସମଲେଶ୍ୱରୀ କଟକ ଚଣ୍ଡୀମା ରାମଚଣ୍ଡୀଙ୍କ ଲୀଳା।
ପାହାଡ଼ ଶିଖରେ ବନାନୀ ମଧ୍ୟରେ କପିଳାସ ପଞ୍ଚୁଲିଙ୍ଗେଶ୍ୱର, ଲଡ଼ୁବାବା ଆଖଣ୍ଡଳମଣି ଲିଙ୍ଗରାଜ କୃପା କରିଛନ୍ତି ଅପୂର୍ବ ମହିମା ତାଙ୍କର। ମଣିନାଗ ଉଗ୍ରତାରା ମା ତାରିଣୀ ନାରାୟଣୀ କାଳିଜାଇ କ୍ଷୀରଚୋରା ଗୋପୀନାଥ, ସାକ୍ଷୀ ଗୋପନାଥ ଶ୍ରୀ ଲୋକନାଥ ସର୍ବାଗ୍ରେ ରହିଛନ୍ତି ପ୍ରଭୁ ଜଗନ୍ନାଥ। ବିତିଛି ସମୟ, ବିତୁଛି ସମୟ, କାହାକୁ ଅପେକ୍ଷା ନାହିଁ। ଅତୀତର କଥା ପାଶୋରି ହୁଏନା ଖଣ୍ଡଗିରି ଠିଆ ସାକ୍ଷୀ ହୋଇ। ବାଳୁତ ଧରମାର ହାତର ଚମକ, ବାଜି ରାଉତର ଅପୂର୍ବ ସାହସ, କୋଣାର୍କ ରାଜାରାଣୀ ମୁକ୍ତେଶ୍ୱର ଶ୍ରୀମନ୍ଦିରର ସୁନ୍ଦର ଶିଳା ବିନ୍ୟାସ, ବାରବାଟୀ ଶିଶୁପାଳଗଡ଼ ରାଇବଣିଆର ସେ ଅଭେଦ୍ୟ ଦୁର୍ଗ, ମନେ ପଡ଼ିଯାଏ ଓଡ଼ିଆ ଦିନେ ଖର୍ବ କରିଥିଲା ହୀନ ଶତ୍ରୁର ଗର୍ବ। ପାଠ କରିଅଛି ବାଲ୍ୟକାଳେ ଚଣ୍ଡାଶୋକ ଅଶୋକଙ୍କ କଥା, ସ୍ୱୟଂ ଇତିହାସ ରଚି ଗାନ କରିଛନ୍ତି ନିଜର ଅଯଥା ଗାଥା। ଅସଂଖ୍ୟ ନିରୀହ ଓଡ଼ିଆଙ୍କୁ ହତ୍ୟା କରି ହୋଇଛନ୍ତି ଚକ୍ରବର୍ତ୍ତୀ। କଳିଙ୍ଗ ପ୍ରଜାଙ୍କ ରକ୍ତରେ ରଞ୍ଜିତ ପବିତ୍ର ଆମ ଦୟାନଦୀ। ଭୁଲି ହେବ ନାହିଁ ନିଷ୍ଠୁର ନିର୍ମମ ଅଶୋକଙ୍କ ବର୍ବରତା। ଧନ୍ୟ ମୋ କଳିଙ୍ଗ ପ୍ରସାର କରିଛି ଦୁନିଆରେ ଶାନ୍ତିବାର୍ତ୍ତା। ଖଳନାୟକ ଅଶୋକଙ୍କ ବିକଳ୍ପ କଳିଙ୍ଗର ଖାରବେଳ, କଳିଙ୍ଗର ପୂଜ୍ୟ ଆଦର୍ଶ ନାୟକ ମନେ ରହିଥିବେ ଚିରକାଳ। କୁମାରୀ ପର୍ବତ ହାତୀଗୁମ୍ଫା ଶିଳାଲେଖ ଆଜି ବି ରହିଛି ସାକ୍ଷୀ। ଖାରବେଳ ଆମ ପ୍ରେରଣାର ଉତ୍ସ ଓଡ଼ିଆ ଓଠରେ ଜାଗି। ହେ କଳିଙ୍ଗାଧିପତି, ତୁମକୁ ପ୍ରଣାମ, ତୁମେ କଳିଙ୍ଗର ମାନ ରଖିଛ। ଜନମଙ୍ଗଳ କାର୍ଯ୍ୟ ମନ ପ୍ରାଣ ଦେଇ ପ୍ରଜାଙ୍କର ହିତ ସାଧିଛ। ମନେ ପଡ଼ିଯାନ୍ତି ଗୀତ ଗୋବିନ୍ଦର ଜୟଦେବ, ଶୂଦ୍ରମୁନି ପୁଣି ପଞ୍ଚସଖା, କବି ସୂର୍ଯ୍ୟ ବଳଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ଆଜି ବି ପ୍ରତୀକ୍ଷା। ଫକୀର ମୋହନ ଗଙ୍ଗାଧରଙ୍କର ନିଜ ମାତୃଭାଷା ପ୍ରୀତି ଚିରକାଳ ମନେ ରଖିଥିବ ତାଙ୍କୁ ଏ ଓଡ଼ିଆ ଜାତି। ଏବେ ସମୟ ଆସିଛି, ଆସ ମାତୃଭାଷାର ସୁରକ୍ଷା କରିବା, ଓଡ଼ିଆ ଲେଖିବା ପଢ଼ିବା, ଓଡ଼ିଶାର ମାନ ବୃଦ୍ଧି କରିବା। କର୍ମମୟ ଜୀବନରେ ଝୁଣ୍ଟିଛି, ପଡ଼ିଛି, ପଡ଼ି ମୁଁ ଉଠିଛି। କାହାରି ଅନିଷ୍ଟ ନ ହେଉ ଏ ଚେଷ୍ଟା ନିରନ୍ତର କରିଛି। କେତେ ସଫଳ କେତେ ବିଫଳ ତାହାର ହିସାବ ନାହିଁ। ଭଲ ମନ୍ଦ ବିଚାର କରିବେ ସେହି ଜଗତର ସାଇଁ। ଯେତେ ଦିନ ଅଛି ଏ ଜୀବନ ପ୍ରଭୁ ଚରଣରେ ଲୟ ଥାଉ। ସମସ୍ତଙ୍କ ମୁଖେ ହସ ଫୁଟି ଉଠୁ, ସମସ୍ତଙ୍କ ମୁଖେ ହସ ଫୁଟି ଉଠୁ, ଗରିବର ଦୁଃଖ ଦୂର ହେଉ। କଥାର ଏ ଅଧ୍ୟାୟକୁ ଏଇଠି ରଖୁଛି। କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜଣେଇବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।